ମାନେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ର ପୁରୁଣା ଆଧାର କାର୍ଡ଼ ଅଛି, ନୂଆ ଆଧାର କାର୍ଡ଼ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ପୁଣି ପ୍ଲାଷ୍ଟିକ୍ର ଯେଉଁ QR code ବାଲା ଆସୁଛି, ତାହେଲେ ଭିଡ଼ିଓଟିକି ଶେଷ ଯାଏ ଦେଖନ୍ତୁ। ଡିଟେଲ୍ସରେ ଜାଣିବା ପାଇଁ ହେଲେ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଛୋଟିଆ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୋବାଇଲର କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସର୍ଚ୍ଚରେ ଆଧାର ଡାଉନଲୋଡ଼୍ ଲେଖି ସର୍ଚ୍ଚ କରିବେ। ପ୍ରଥମେ ଯେଉଁ ଉପରେ ଅପସନ୍ଟି ଆସୁଛି UIDAI, ତାପରେ କ୍ଲିକ୍ କରିବେ। ଏଇଭଳିଆ କିଛି ଅପସନ୍ ଆସିବ। ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଇଠି ଅଛି ଅର୍ଡ଼ର ଆଧାର PVC card, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ତୁମକୁ ଆଧାର ନମ୍ବରଟି ଏଣ୍ଟର କରିବା ପାଇଁ କହୁଛି। ଏଠି ଆଧାର ନମ୍ବରଟି ଏଣ୍ଟର କରିବେ। ତାପରେ ଏଠି କ୍ୟାପଚାଟା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ମାଇ ମୋବାଇଲ୍ ନମ୍ବର ରେଜିଷ୍ଟର୍ଡ଼, ତାପରେ କ୍ଲିକ୍ କରିକି ମୋବାଇଲ୍ ନମ୍ବରଟି ଏଠି ଏଣ୍ଟର କରିବେ। OTP send ଉପରେ କ୍ଲିକ୍। କ୍ୟାପଚାଟି ଭୁଲ ହେଇଗଲା, ଆଉ ଥରେ କ୍ୟାପଚାଟି ଭରୁଛି। ଦେଖନ୍ତୁ, ସକ୍ସେସ୍ ହେଲା। ଆଧାର ରେଜିଷ୍ଟର୍ଡ଼ ମୋବାଇଲ ଉପରେ ଗୋଟେ OTP ଆସିବ। OTP ଗୋଟେ ଫିଲ୍ଅପ୍ କରିବେ। OTP fill up କରିସାରିଲା ପରେ ଖାଲି ବକ୍ସଟାକୁ ଟିକ୍ ମାରିକି ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଠି ଆସିବ ଆପଣଙ୍କୁ 50 ଟଙ୍କାଟେ ପେ କରିବା ପାଇଁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିକି ଆପଣ ଫୋନ୍ପେ, ଗୁଗୁଲ୍ ପେ ସବୁଥିରେ ବି କରିପାରିବେ। ମୁଁ ଫୋନ୍ପେରେ କରାଉଛି। ଏଇଠି ଆପଣଙ୍କର UPI IDଟି ଫୋନ୍ପେରୁ କପି କରିକି ଏଠି ପେଷ୍ଟ କରିବେ। ଏଠି ଦେଖନ୍ତୁ, ଆଇଡ଼ିଟିକୁ ପେଷ୍ଟ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇଡ଼ ହେଲା ପରେ ପ୍ରୋସିଡ଼୍ କରିଦେବେ। ଦେଖନ୍ତୁ, ଫୋନ୍ପେକୁ ଗୋଟେ ଏଇଭଳିଆ ଆଧାର ପାଇଁ ପେମେଣ୍ଟ ପାଇଁ ଗୋଟେ ଅପସନ୍ ନୋଟିଫିକେସନ୍ ଆସିଗଲା। ସେ ଲିଙ୍କ ଉପରେ କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଫୋନ୍ପେକୁ ନେଇଯିବ। ଏଠି 50 ଟଙ୍କାଟେ ପେ କରିବେ। ଦେଖନ୍ତୁ, 50 ଟଙ୍କାଟେ ସକ୍ସେସ୍ ହେଇଗଲା। ନୋଟିଫିକେସନ୍ ପଳେଇ ଆସିଲା। ଦେଖନ୍ତୁ, ସକ୍ସେସ୍ ହେଇଗଲା। ଆପଣ ଅର୍ଡ଼ର କରିସାରିଲା, ସକ୍ସେସ୍ ହେଇସାରିଲା ପରେ ଏଠି ଦେଖନ୍ତୁ ଅଛି check Aadhaar PVC card status, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ SRL ନମ୍ବରଟା ଥିଲା, ଏଟାକୁ ଏଇଠି ସେ ନମ୍ବରଟି ଯେଉଁ ମେସେଜ୍ ବକ୍ସ ଆସିଥିବ, ତାକୁ ସେଇଠୁ ଡାଇରେକ୍ଟ କପି ପେଷ୍ଟ କରିବେ। କପି ପେଷ୍ଟ କରିକି ଏଠି ଆଡ଼୍ କରିଦେବେ।
ଆଡ଼୍ କଲା ପରେ ଏଠି କ୍ୟାପଚାଟି ଫିଲ୍ଅପ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ୟାପଚାଟି ଭୁଲ ହେଇଗଲା। ଦେଖନ୍ତୁ, ଆପଣଙ୍କର ଅର୍ଡ଼ର ଷ୍ଟାଟସ୍ଟି ଏଇଠି ଦେଖି ଚେକ୍ କରିବେ ଆପଣ। ପ୍ରିଣ୍ଟ ଇନ୍ ପ୍ରୋସେସ୍ ଅଛି, ପୁରା ଚେକ୍ କରିପାରିବେ ଆପଣଙ୍କର କେବେ କେତେ ଦିନ ଭିତରେ ପାଇବେ। ଏଠି ପୁରା ପ୍ରିଣ୍ଟ ହେଇସାରିଲା ପରେ ପୁରା ଡିଟେଲ୍ସ ଶୋ କରିବ। ଏଭଳି ଭାବରେ ଘରକୁ କିଛି ଦିନ ଭିତରେ ଆପଣଙ୍କ ପୋଷ୍ଟାଲରେ ଆସିଯିବ ଆପଣଙ୍କର PVC ଆଧାର କାର୍ଡ଼ଟି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ଦେଖା ହେବ।